ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ବହୁତ ସାରା ଭଲ ଥିବେ। ମୋ ଏଠାରେ ଠାକୁର ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଏଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟିଏ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ବ୍ଲଗକୁ ଷ୍ଟାର୍ଟ କରିବା। Sing star super king.
Sing star super king blogger. ଏ ପ୍ରେମ ମତେ କରିଦେଲା ଅନ୍ୟମନସ୍କ। ଏ ପ୍ରେମ ମତେ କରିଦେଲା ଅନ୍ୟମନସ୍କ।
ମୁଁ ଅନ୍ୟମନସ୍କ ହେବିନି। ଗୀତ ଗୁଣୁ ଗୁଣୁ ଭିତରେ ଆଜିର ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଚାଲନ୍ତୁ, ଆଜିର ମୌସମ ପାଗ ଆପଣମାନଙ୍କୁ ମୁଁ ଦେଖେଇବି କିଭଳି କୋଉଡ଼ାରେ ପୁରା ଜବରଦସ୍ତ ପୁରା ଢାଙ୍କି ଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ପୁରା କୁହୁଡ଼ା ଆମ ବାହାର ପର୍ଯ୍ୟନ୍ତ ବହୁତ ଜୋରରେ କୋହଡ଼ା ଥିଲା। ଏବେ ଟିକେ ଟିକେ ଛାଡ଼ିଗଲାଣି ନା, ସୂର୍ଯ୍ୟ ବାହାରିଲାଣି। ଚାଲନ୍ତୁ, ଏବେ ମୁଁ ଆୟୁଷକୁ ଛାଡ଼ିବା ପାଇଁ ସ୍କୁଲ ଯିବି ଶିବିରେ। ତା ଭିତରେ ଆଜି ସକାଳୁ ସକାଳୁ ଚୁଲି ପାଖରେ ଅଛି ଜବରଦସ୍ତ ଗୋଟେ ଗୋଲ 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 କ'ଣ ହଉଛି, ଟିକେ ଆପଣଙ୍କୁ ଦେଖିଲି ବାସ୍ନା ଆସୁଛି। ଚାଲନ୍ତୁ, ମାଡ଼ିଯିବା। ପୁରା ଖତରା, ପୁରା ଖତରା, ନାଳ ଗଡି ଯାଉଛି, କି ଖତରା। ଚାଲନ୍ତୁ, ଟିକେ ମାଡ଼ିଯିବା, କ'ଣ କ'ଣ ହଉଛି ବାସ୍ନାରେ ମୁଁ ରହିପାରୁନି।
ପହଞ୍ଚି ଯାଇଛି, ଚୁଲି ପାଖରେ ବସିଛି। ଦେଖିବା ଆମର ଆଜି ସକାଳୁ ସକାଳୁ କ'ଣ ସବୁ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଇଏ ହେଉଛି କ'ଣ ରେ?
ଚକୁଳି।
ଚକୁଳି, ଚକୁଳି ପିଠା ଆମର ସକାଳୁ ସକାଳୁ ଆମେ ଷ୍ଟାର୍ଟ କରୁଛୁ। କୁଆଡ଼େ ଯାଉଛ ଧୋଇବା ପାଇଁ?
ଦୁଇ ଆଣ ବେଲାଗା।
ବେଲା ଗୁଡ଼ା ଧୋଇଦବ ଆମର ସକାଳୁ ସକାଳୁ।
ଏଇ ବେଲାଗା।
ଓ, ଏଇ ବେଲା ଗୁଡ଼ା ସକାଳୁ ସକାଳୁ ଆମର ଚକୁଳି ମାନେ ହେଇଯାଇଛି। ଦେଖନ୍ତୁ।
ନିଆଁ ବେଶୀ
ନା, ମୁଁ ନିଆଁ ଜାଳୁନି, ତମେ ଆସ, ପୋଡ଼ିଯିବ। ଗରମ ଗରମ ହେଇଯାଇଛି ଚକୁଳି ପିଠା ଆମର ସକାଳୁ।
ସାଙ୍ଗମାନେ, ବର୍ତ୍ତମାନ ଆମର କାଠ ଚିରା ହେବ ଆଉ ୱାଇଫ୍ ମୋତେ ଦେଇଛନ୍ତି। ଦେଖନ୍ତୁ, ଏସବୁ କାଠ ଚିରା ହେବ। ଅଧେ ବାଉଁଶ ମୁଁ ଚିରିଦେଲି ଆଉ ଏ ବାଉଁଶଟେ ଏଇଟା ବି ଚିରାଯିବ। ୱାଇଫ୍ ଉପରେ ଉପରେ କାଠ ମାନେ ଯେଉଁଗୁଡ଼ା ପାରୁଛନ୍ତି, ସେ ଛୋଟ ଛୋଟ କାଠ ଗୁଡ଼ା ସବୁ କାଟାକୁଟି କରୁଛନ୍ତି। ମାନେ ଆମର କାଠ ଚିରା ସରିଗଲା। ଦେଖନ୍ତୁ, ଏତିକି ସବୁ କାଠ ଚିରିଲି। ରାଧିକା ସବୁ କାଠ ରୁଣ୍ଡଉଛନ୍ତି। ଓହ, ବହୁତ ବି ଖରା। ମୁଁ ଭାବୁଛି ଶୀତ ଗଲା ପରେ ଏତେ ଖରା ହେବ। ଦେଖିପାରୁଛନ୍ତି କେମିତି ଝାଳ ପୁରା ବାହାରୁଛି ଆଉ ଖରାଟା ବି ବହୁତ ଜୋର କାଟୁଛି। ଏଥର ହେବ, ଖରାଟା ବି ଜୋର ହେବ ନୁହଁ।
ଆମେ ଟିକେ ଆୟୁଷକୁ ଦେଖିବା ପାଇଁ ଯିବୁ, କାହିଁକିନା ସବୁବେଳେ ବଦମାସ ହେଉଥିଲା ନା, ମୁଁ ଟିକେ ଗାଳି ଦେଇଦେଲି। ସିଏ ସେଥିପାଇଁ ଢାଙ୍କିକି ଶୋଇଛନ୍ତି ଗାଧୋଇ ଖାଇସି। ଚାଲନ୍ତୁ ଦେଖିବା।
ସାରେ ପୁରା ସଫା କରିଦେଇଛି।
କ'ଣ ହେଲା ଲୋ? ହଁ, ଟିଫିନ।
କାଲି ଟିଫିନ ନାଇଁ ନା?
ଟିଫିନ ନେଉଛି। ଟିଫିନ କ'ଣ କରିବ କି?
ଟିଫିନ ଖାଇବ।
ହଉ, ଟିଫିନ ଖାଇବ, ଟିଫିନ ଖାଇବ।
ଟିଫିନ ଖାଇବ।
ଆୟୁଷ ଏବେ ଗାଧୋଇ ସାରି ଶୋଇଛନ୍ତି।
ଲୁଙ୍ଗିଟା କିଏ?
ବାପା ଶୋଇଥା ବାପା।
କି ତୁ ଦେ ନା ମତେ, ଦେ ଦେ ଦେ, ମୁଁ ଗାଧାଇ ଦେ ଶୀଘ୍ର ଦେ।
ଏବେ ଗାଧୋଇବା ପାଇଁ ଯିବ?
ଆଉ ଲୁଙ୍ଗିଟା ଦେ।
ଯାଅ ଯାଅ, ଜଲ୍ଦି ଗାଧୋଇ ଆସ। ଆସିଲେ ମାନେ ଖାଇବା ନାଇଁ।
ଲୁଙ୍ଗିଟା କିଆଡ଼େ ଦେଲୁ? ଏଇଟା।
ଲୁଙ୍ଗିଟା ଏଇ ସେ ଲୁଙ୍ଗି ପିନ୍ଧିଛି ଆମର ଆଜି। ବାପା ଲୁଙ୍ଗି ପିନ୍ଧିଛନ୍ତି, ମାନେ ବାପା ହେଇଯାଇଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି। ଦେଇଦେ ବାପା। ହଁ ବାବା, ଗଣ୍ଠି ମାରିଛନ୍ତି। ଦେଖୁଛନ୍ତି ଆମର ବାବା କେମିତି ଶୋଇଛନ୍ତି, ବହୁତ ମାନେ ନିରୀହ ଛୁଆଟା।
ପ୍ୟାଣ୍ଟ ଶୁଖିଗଲା ନାହିଁ ସେଦିନ ଆମର।